ମୁନିଶ୍ରୀ ତରୁଣ ସାଗରଙ୍କର ଏକ ସୁନ୍ଦର ନୀତିବାଣୀରୁ ଆଜିର ଅଧ୍ୟାୟକୁ ଆମେ ଆରମ୍ଭ କରିବା। ମୁନିଶ୍ରୀ କୁହନ୍ତି କି ପୁତ୍ର ତୁମର ସେବା କଲେ ଏଥିରେ କୌଣସି ଆଶ୍ଚର୍ଯ୍ୟର କଥା ନାହିଁ। ସେ ତ କରିବ ହିଁ କରିବ, କାରଣ ସେ ହେଉଛି ତୁମର ରକ୍ତର ସମ୍ପର୍କ। ହେଲେ ଯଦି ପୁତ୍ରବଧୂ ସେବା କରେ ତେବେ ତାହା ଆଶ୍ଚର୍ଯ୍ୟର ବିଷୟ। ତା ସହିତ ଦୂର ଦୂରାନ୍ତ ପର୍ଯ୍ୟନ୍ତ କୌଣସି ରକ୍ତ ସମ୍ପର୍କ ତ ଦୂର କଥା, ପାରିବାରିକ ସମ୍ପର୍କ ମଧ୍ୟ ନଥାଏ। ତଥାପି ଯଦି ସେ ସେବା କରୁଛି ତେବେ ତାହା ନିଶ୍ଚିତ ତୁମର କୌଣସି ଜନ୍ମର ପୁଣ୍ୟ ଫଳ ଅଟେ। ଆଜିର ସମୟରେ ଅନ୍ୟ ସବୁ ପ୍ରକାରର ପୁଣ୍ୟ ଭୋଗ କରିବା ଅନେକ ଲୋକଙ୍କ ଭାଗ୍ୟରେ ଅଛି, କିନ୍ତୁ ପୁତ୍ର ଓ ପୁତ୍ରବଧୂଙ୍କର ସେବାର ପୁଣ୍ୟ ଭୋଗିବା ମା ବାପାଙ୍କ ଭାଗ୍ୟରେ ବିରଳ ଅଟେ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଜଣେ ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ମୋତେ ବାଇ ଫୋନ୍ରେ ଜଣେଇଲେ କି ସେମିତି ୟୁଟ୍ୟୁବ୍ ଦେଖୁଥିଲେ କି ତାଙ୍କୁ ଗୋଟେ ଟପିକ୍ ଆସିଲା ତାଙ୍କ ନଜରରେ, ଆସନ୍ତା ମକର ସଂକ୍ରାନ୍ତିଙ୍କୁ 5ଟା ରାଶି ପାଇଁକା ଧନର ବର୍ଷା ହେବ, ଟଙ୍କାର ବର୍ଷା ହେବ। ତ ମୋତେ ଫୋନ୍ କରି ସେ କହିଲେ କି ସାର୍, ଏମିତି କିଛି ଅଛି କି କେଉଁ କେଉଁ ରାଶିଙ୍କୁ ସବୁ ଟଙ୍କାର ବର୍ଷା ହେବ? ତ ମୋତେ କହିଲେ କି ଆପଣ ଯେଉଁ ଭିଡ଼ିଓ ବା ଯେଉଁ ଟପିକ୍ ଉପସ୍ଥାପନା କରନ୍ତି ବା ଅପଲୋଡ଼ କରନ୍ତି ତାହା ତ ସବୁ ଶାସ୍ତ୍ରସଙ୍ଗତ ଅଟେ। ତ ଆପଣଙ୍କ ଶାସ୍ତ୍ରରେ ଏମିତି କିଛି ଅଛି କି ମକର ସଂକ୍ରାନ୍ତିକୁ ଏଇ 5ଟା ରାଶି ପାଇଁ ଧନ ବର୍ଷା ହେବ ବୋଲି? ମୁଁ କହିଲି ଆମ ଶାସ୍ତ୍ର ତ ସେମିତି କିଛି ନାହିଁ, ତଥାପି ଆପଣଙ୍କ ଗୋଚରାର୍ଥେ ଦର୍ଶକମାନଙ୍କର ହିତ ଅର୍ଥରେ ସେଇଭଳି ଗୋଟେ ଟପିକ୍ ମୁଁ ବନେଇବି। ତ ଆଜି ସେହି ମକର ସଂକ୍ରାନ୍ତି ରିଲେଟେଡ଼ର ଗୋଟେ ଟପିକ୍ ଅପଲୋଡ଼ କରିଛି। ଆପଣମାନଙ୍କୁ ନିବେଦନ, ବହୁତ ଇଣ୍ଟରେଷ୍ଟିଂ ଆଉ ନଲେଜବୁଲ୍ ଅଛି। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ ଥର ଦେଖୁଛନ୍ତି ବା ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆସନ୍ତା 14 ଜାନୁଆରୀ 2022 ଶୁକ୍ରବାର ସୂର୍ଯ୍ୟ ମହାଗ୍ରହଙ୍କର ଧନୁରାଶିରୁ ମକର ରାଶିକୁ ସ୍ୱଚାର ଗମନ ହେବ। ତ ସୂର୍ଯ୍ୟ ମକର ରାଶିକୁ ଯିବା ପାଇଁ ତାକୁ ମକର ସଂକ୍ରାନ୍ତି କହନ୍ତି ବା ମକର ମାସ ଆମେ କହିଥାଉ। ସୂର୍ଯ୍ୟ ମକର ରାଶିରୁ ମିଥୁନ ରାଶି ପର୍ଯ୍ୟନ୍ତ ଭୋଗ କରିବା ସମୟକୁ ଆମେ ଉତ୍ତରାୟଣ କହିଥାଉ ଏବଂ କର୍କଟ ରାଶିରୁ ଧନୁରାଶି ପର୍ଯ୍ୟନ୍ତ ସମୟକୁ ଆମେ ଦକ୍ଷିଣାୟନ କହିଥାଉ। ସାଧାରଣ ଭାବରେ ଶାସ୍ତ୍ର କୁହନ୍ତି କି ସୂର୍ଯ୍ୟଙ୍କର ଦକ୍ଷିଣାୟନରେ କ୍ରୂର ଗ୍ରହ ବା ପାପ ଗ୍ରହମାନଙ୍କର ପ୍ରଭାବଟା ବହୁତ ଅଧିକ ରହିଥାଏ ବା ସେମାନେ ବଳିଆନ ହୋଇଥାନ୍ତି। ଉତ୍ତରାୟଣରେ ଶୁଭ ଗ୍ରହମାନଙ୍କର ପାୱାର ବହୁତ ଅଧିକ ଥାଏ ବା ସେମାନେ ବଳିଆନ ହୋଇଥାନ୍ତି। ଆପଣଙ୍କ ସାମ୍ନାରେ ଏକ ସୁନ୍ଦର ପ୍ରମାଣ ମୁଁ ଦେବି। ମୁହୂର୍ତ୍ତ ଚିନ୍ତାମଣି ଶାସ୍ତ୍ର କୁହନ୍ତି କି ତୃତୀୟ ଷଷ୍ଠଶ୍ଚୈବ ଦଶମେ ଏକାଦଶ ସ୍ଥିତ ରବି ଶୁଦ୍ଧ ନିଗଦିତ ବରସୈବ କରଗ୍ରହେ। ଅର୍ଥାତ୍ ରବି ବା ସୂର୍ଯ୍ୟ ମକର ରାଶିରେ ଥିବା ସମୟରେ ଯଦି ଆପଣଙ୍କ ରାଶିଠାରୁ ରବି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଅବସ୍ଥାନ କରନ୍ତି, ତାହେଲେ ଏହା ଶୁଭପ୍ରଦ ଅଟେ। ନିଜର ଜନ୍ମରାଶିରୁ ଯଦି ମକର ରାଶିକୁ ଆମେ ଗଣିବା, ତାହେଲେ ଯଦି ଆପଣଙ୍କର ତୃତୀୟ, ଷଷ୍ଠ, ଦଶମ କିମ୍ବା ଏକାଦଶ ହୁଏ, ତାହେଲେ ରବି ଆପଣଙ୍କ ପାଇଁ ଶୁଭପ୍ରଦ ରହିବେ। ତ ରବି ଯଦି ଶୁଭପ୍ରଦ ରହୁଛନ୍ତି, କ'ଣ ଆପଣଙ୍କୁ ଫଳ ଦେବେ ତାକୁ ଆଗକୁ କହିବି। ଏବେ ଜାଣିବା କେଉଁ କେଉଁ ରାଶି ପାଇଁକା ଶୁଭପ୍ରଦ ରହିବେ ରବି। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତାହେଲେ ଏହି ମକର ମାସ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। କାହିଁକିନା ବିଛା ରାଶିରୁ ଯଦି ଆମେ ମକର ରାଶିକୁ ଗଣିବା, ବିଛା, ଧନୁ, ମକର, ତୃତୀୟ ରବି ରହୁଛନ୍ତି। ତେଣୁ ପୂର୍ବରୁ ମୁହୂର୍ତ୍ତ ଚିନ୍ତାମଣି କୁହନ୍ତି କି ତୃତୀୟ ସ୍ଥ ରବି ଶୁଭପ୍ରଦ ଅଟନ୍ତି। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ସିଂହ ରାଶିରୁ ମକର ରାଶିକୁ ଗଣିବା, ଷଷ୍ଠ ରବି ହେଉଛନ୍ତି, ତେଣୁ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ରବି ରହୁଛନ୍ତି ଦଶମରେ, ଏଣୁ ଏହି ମାସ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯଦି ଆପଣଙ୍କର ମୀନ ରାଶି ହେଇଥାଏ, ତାହେଲେ ରବି ରହିଲେ ଆପଣଙ୍କର ଏକାଦଶ ସ୍ଥାନରେ। ତ ଏହି ମକର ମାସ ବା ମକର ସଂକ୍ରାନ୍ତି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ ଯେଉଁ ଶୁଭପ୍ରଦ ରହିବ, କ'ଣ ଶୁଭ ଆମକୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମେଷ ରାଶି ପାଇଁ କ'ଣ ରହିବ ଶୁଭ ନା, ଏହି ମାସରେ ଆମେ ଯେତେବେଳେ ଗଣିବା ମେଷ ରାଶିରୁ ମକର ରାଶିକୁ, ଦଶମ ରବି ହେଉଛନ୍ତି, ରବି ଦଶମ ସ୍ଥାନରେ ରହୁଛନ୍ତି। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ ଏହି ମାସ ଆପଣଙ୍କର ଆର୍ଥିକ ପ୍ରଗତି ଘଟିବ। ଅଟକି ରହିଥିବା କାର୍ଯ୍ୟରେ ଆପଣ ସଫଳତା ପାଇବେ ବା ସେ କାର୍ଯ୍ୟକୁ ସମ୍ପାଦନ କରିପାରିବେ। ନୂତନ କର୍ମସଂସ୍ଥାନର ଯୋଗ ରହିବ। କିନ୍ତୁ ସବୁଠାରୁ ମାଇନସ୍ ପଏଣ୍ଟ ଆପଣଙ୍କ ପାଇଁ ରହିବ, ଆପଣଙ୍କର ନିଜର ଲୋକ ଆପଣଙ୍କୁ ବହୁ ଅସୁବିଧାରେ ପକାଇ ପାରନ୍ତି। ଏବେ ଜାଣିବା ସିଂହ ରାଶି ବା ଷଷ୍ଠ ସୂର୍ଯ୍ୟଙ୍କର ଶୁଭତ୍ୱ କ'ଣ ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ରବି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବେ। ତ ଏଇ ମକର ମାସରେ ବା ଏଇ ମକର_ସଂକ୍ରାନ୍ତି_ଠାରୁ ଆପଣଙ୍କର ଶୁଭ ସମୟ ଆସିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁ ଉନ୍ନତି ଦେଖାଦେବ। ଲାଗି ରହିଥିବା ସମସ୍ୟାର ସମାଧାନ ଘଟିବ। ବ୍ୟବସାୟରେ ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ବହୁତ ଲାଭବାନ ଆପଣ ହେବେ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ। ବନ୍ଧୁ ମିଳନର ଯୋଗ ରହିଛି। ମହିଳା ଓ ଛାତ୍ରଛାତ୍ରୀମାନେ ସୁସମ୍ବାଦ ପ୍ରାପ୍ତ କରିବେ। ଏବେ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁକା। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତାହେଲେ ରବି ଆପଣଙ୍କର ତୃତୀୟସ୍ଥ। ତେଣୁ ରବି ତୃତୀୟସ୍ଥ ଥିବା କାରଣରୁ ଏହା ବହୁତ ଶୁଭପ୍ରଦ ରହିଥାଏ। ତେଣୁ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତାହେଲେ ଏଇ ମାସଟି ଆପଣଙ୍କ ପାଇଁ ଆର୍ଥିକ ପରିସ୍ଥିତିରେ ସୁଧାର ଆଣିବ। ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିପାରିବ। ବ୍ୟବସାୟରେ ବହୁ ଉନ୍ନତି ପରିଲକ୍ଷିତ ହେବ। ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଜାଣିବା ଆମେ ମୀନ ରାଶି ପାଇଁକା ଏକାଦଶ ରବି କ'ଣ ଶୁଭଫଳ ପ୍ରଦାନ କରିବେ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତାହେଲେ ଏଇ ମକର ମାସ ବା ମକର_ସଂକ୍ରାନ୍ତି ପରଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ପ୍ରଗତି ଦେଖାଦେବ। ଲାଗି ରହିଥିବା ସମସ୍ୟାର ସମାଧାନ ଘଟିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ପାରିବାରିକ ଅଶାନ୍ତି ଦୂର ହେବ। ନୂତନ କର୍ମ ଯୋଜନା ଆପଣ କରିପାରନ୍ତି। ଯଦି ଆପଣଙ୍କର କୌଣସି କାମ ପେଣ୍ଡିଂ ଥାଏ ବା କୌଣସି କାର୍ଯ୍ୟ ଅଧା ଥାଏ, ତାହେଲେ ତାହା ଆପଣଙ୍କର ପୂରଣ ହୋଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ରବିଙ୍କର ମକର ରାଶିକୁ ସ୍ୱଚାର ଗମନରେ କେଉଁ କେଉଁ ରାଶିଙ୍କ ପାଇଁ ଶୁଭ। ଏତଦ୍ ବ୍ୟତୀତ ଅନ୍ୟ ଯେଉଁ ରାଶି ସବୁ ରହିଲେ, ସେମାନଙ୍କ ପାଇଁ ରବି ଅଶୁଭତ୍ୱ ପ୍ରଦାନ କରିବେ। ଏହି ଅଶୁଭତ୍ୱକୁ ଆପଣ ଏଡ଼ାଇବା ପାଇଁ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟ ମହାଗ୍ରହଙ୍କୁ ତମ୍ବା ପାତ୍ରରେ ଜଳ ଭରି ଦିଅନ୍ତୁ। ସେଥିରେ ଅଳ୍ପ ଗଙ୍ଗା ଜଳ ସହିତ ଖଣ୍ଡେ ଗୁଡ଼, ଅଳ୍ପ ଟିକେ ନାଲି ସିନ୍ଦୁର ପକାଇ ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଦେଖିବେ, ଅନ୍ୟ ରାଶିମାନଙ୍କ ପାଇଁ ଏହା ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ଥିଲା ମକର_ସଂକ୍ରାନ୍ତି_ଠାରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ମକର ମାସରେ କେଉଁ ରାଶିମାନଙ୍କ ପାଇଁ ଶୁଭପ୍ରଦ ରହିବ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ, ସମୟ ବହୁତ କମ୍ ଅଛି, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କରିବାରେ ବହୁତ କମ୍ ଟାଇମ୍ ନେଇଛି। ତ ଆପଣଙ୍କ ପାଖରେ ଆଉ 4 ଦିନ ଟାଇମ୍ ଅଛି। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ସାଙ୍ଗସାଥି ଯେଉଁମାନେ ରହିଲେ, ଆପଣଙ୍କର ବନ୍ଧୁ ଯେଉଁମାନେ ରହିଲେ, ଆପଣଙ୍କର କଲିଗ୍ସ, ଆପଣଙ୍କ ଜଣାନ୍ତରେ ଯେଉଁମାନେ ସବୁ ରହିଲେ, ସେମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ସେମାନଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକିନା ସେମାନେ ବି ଜାଣନ୍ତୁ ଯଦି ତାଙ୍କର ଏଇ ରାଶି ହେଇଥାଏ, ତାହେଲେ ତାଙ୍କ ପାଇଁ ଏହା ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ମଧ୍ୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।